ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 9ଟି ଉପାୟ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଗ୍ରହଣକ୍ଷମ ବା ବହୁତ ଜଲ୍ଦି ଆପଣ ଯେକୌଣସି ଜିନିଷକୁ ମନେ ରଖିପାରିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ନିଜର ଗୋଟେ ପ୍ଲାନ୍ ବନାନ୍ତୁ। କୌଣସି ଅଳସୁଆମି ପ୍ଲାନ୍ କେବେ ହେଲେ ଭଲ ଲର୍ଣ୍ଣିଂ ପାଇଁ ସାହାଯ୍ୟ କରେ ନାହିଁ। ତେଣୁ ଭଲ ପ୍ଲାନ୍ ବନାନ୍ତୁ ଏବଂ ତାକୁ ରେସପେକ୍ଟ କରନ୍ତୁ ଏବଂ ଯେଉଁ ପ୍ଲାନ୍ ବନାଉଛନ୍ତି ସେଥିରୁ ଯେଭଳି ଆପଣଙ୍କର ଡେଭିଏସନ୍ ନ ହୁଏ କିମ୍ବା ଆପଣ ଯେଭଳି ଯଦି ନ ହେଇପାରିଲା, ଏକ୍ସକ୍ୟୁଜ୍କୁ କେବେ ହେଲେ ଆପଣଙ୍କ ପ୍ଲାନ୍ରେ ରଖନ୍ତୁ ନାହିଁ। ଏବଂ ଆପଣ ହୁଅନ୍ତୁ ବା ଛୋଟ ପିଲା ଯାଇ ବି ହୁଅନ୍ତୁ, ତାଙ୍କୁ ଲର୍ଣ୍ଣିଂ ପାଇଁ କିଛି ଛୋଟ ରିୱାର୍ଡ଼ ବା ଉପହାର ସିଷ୍ଟମ୍ କରନ୍ତୁ, ଯଦ୍ୱାରା କି ତା'ର ମୋଟିଭେସନ୍ ଅଧିକା ହୋଇଯାଏ ଏବଂ ସେ ଗୋଲ୍ ଆଚିଭ୍ ବା ଲର୍ଣ୍ଣିଂ ଇଜିଲି କରେ। ଆପଣ ଯାହା ବି ପଢ଼ୁଛନ୍ତି, ଲାଉଡ଼ଲି ପଢ଼ନ୍ତୁ ଏବଂ କ୍ରିଏଟିଭିଟି ୟୁଜ୍ କରି ଆପଣ ବିଭିନ୍ନ ପ୍ରକାର ଟୋନ୍ରେ ଏବଂ ତା ସହିତ ଯାହା ଲାଙ୍ଗୁଏଜ୍ ଦିଆହେଇଛି ବୁକ୍ରେ, ସେ ଅନୁସାରେ, ସ୍ପିଚ୍ ଅନୁସାରେ ଆପଣଙ୍କର ଭଲ୍ୟୁମ୍ ବି ଅପ୍ ଡାଉନ୍ କରି ଆପଣ ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର ପର ମୁହୂର୍ତ୍ତରେ ମାଇଣ୍ଡରୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ରିକଲ୍ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଆପଣ ଶୋଇବାକୁ ଗଲା ପୂର୍ବରୁ ଯାହା ବି ପଢ଼ିଛନ୍ତି ତାକୁ ରିଭ୍ୟୁ କରନ୍ତୁ ବା ତାକୁ ଆଉଥରେ ରିଭିଜନ୍ କରିଦିଅନ୍ତୁ। ତାହା ଆପଣ ଶୋଇବା ପରେ, ନେକ୍ସଟ ଡେ ଉଠିଲା ପରେ ତାହା ବହୁତ ଆପଣଙ୍କର ମନେ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯାହା ବି ପଢ଼ୁଛନ୍ତି ବା ଶୁଣୁଛନ୍ତି, ତାକୁ ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ। ବର୍ତ୍ତମାନ ଡିଜିଟାଲରେ ଆପଣ ଯାହା ବି ଅନଲାଇନ୍ ଟାଇପ୍ ବା ମୋବାଇଲ ଟାଇପ୍ ବା ଲ୍ୟାପଟପ୍ରେ ଟାଇପ୍ କରିବା ବ୍ୟତୀତ ଆପଣ ପୁରୁଣା ଭର୍ସନରେ ଖାତାରେ ନୋଟ୍ ଡାଉନ୍ କରିବା ଦ୍ୱାରା ଆପଣଙ୍କ ତାହା ଭିତରେ ତୁରନ୍ତ ମନେ ରହିଯାଏ ଏବଂ ଏହାଦ୍ୱାରା ଆପଣଙ୍କ ଲର୍ଣ୍ଣିଂ ସ୍କିଲ୍ ବି ବଢ଼ିଥାଏ। ଶିଖିବା ପସିବୁଲ୍ ହୋଇଥାଏ ଯଦି ଜଣେ ପିଲା ବା ଜଣେ ବ୍ୟକ୍ତି ଭଲ ଭାବେ ଅନ୍ୟର କଥାକୁ ଶୁଣେ କେୟାରଫୁଲି, ତାପରେ ତାକୁ ଭାବେ ଏବଂ ତାପରେ ରିଆକ୍ସନ୍ ଦିଏ। ଏହା ହିଁ ଲର୍ଣ୍ଣିଂର ପ୍ରୋସେସ୍। ଗୋଟେ ଆର୍ଗୁମେଣ୍ଟ ବା ତର୍ଜମାର ସବୁ ସାଇଡ଼୍ ଚିନ୍ତା କରିବା ବା କ୍ରିଟିକାଲ୍ ଥିଙ୍କିଂ ଦ୍ୱାରା ଆପଣଙ୍କର ଲର୍ଣ୍ଣିଂ ପାୱାର ଆହୁରି ଡିପ୍ ହୋଇଥାଏ ଏବଂ ଆପଣଙ୍କର ମନେ ରଖିବା ଶକ୍ତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାହା ରହିଥାଏ। ଆପଣ କୌଣସି ତଥ୍ୟକୁ ବିଶ୍ଳେଷଣ କରି ଏବଂ ତଦ୍ୱାରା ତା'ର ତଥ୍ୟ ସଂଗୃହୀତ କରି ସିଦ୍ଧାନ୍ତରେ ପହଞ୍ଚିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କର ଶିଖିବା ବା ମନେ ରଖିବା ଚିରସ୍ଥାୟୀ ହୋଇଥାଏ। ପଜଲ୍ସ, ସୁଡୋକୁ, ଚେସ୍ ଏଭଳି ମାଇଣ୍ଡ ଏନହାନ୍ସିଂ ଗେମ୍ ଖେଳିବା ଦ୍ୱାରା ପିଲାମାନଙ୍କର ବା ଆପଣଙ୍କ ବ୍ରେନ୍ ଫିଟ୍ ରହିଥାଏ ଏବଂ ଗ୍ରହଣକ୍ଷମ ହୁଏ। ଭାବିଚିନ୍ତି କ୍ରିଏଟିଭିଟି ଏବଂ ଇମାଜିନେଟିଭ୍ ସଲ୍ୟୁସନ୍ ନେବା ଦ୍ୱାରା ଆପଣଙ୍କର ଗ୍ରହଣକ୍ଷମ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଆପଣ ଲମ୍ବା ଲମ୍ବା ମନେ ରଖିବା ଅପେକ୍ଷା ଛୋଟ ଛୋଟ ଜିନିଷ ମନେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ କମ୍ପ୍ରିହେନ୍ସନ୍ ସ୍କିଲ୍ ବଢ଼ିଥାଏ ଏବଂ ଯାହା ବି ଇନଫର୍ମେସନ୍ ଆପଣ ହେଡ଼ିଙ୍ଗସ୍, ଲିଷ୍ଟ, ପଏଣ୍ଟର୍ସ, ପାରାଗ୍ରାଫ ଅର୍ କଲର୍ କରି ଏଭଳି ମନେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପର ମୁହୂର୍ତ୍ତରେ ରିକଲ୍ ବହୁତ ଜଲ୍ଦି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.